ରେସଲର ବଜରଙ୍ଗ ପୁନିଆ, ସାକ୍ଷୀ ମଲିକ ଏବଂ ଭିନେଶ ଫୋଗଟକୁ ବିରୋଧ। ନୂଆଦିଲ୍ଲୀର ଯନ୍ତର ମନ୍ତରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟାରେ କନିଷ୍ଠ କୁସ୍ତିଯୋଦ୍ଧା। ଦେଶର ବିଭିନ୍ନ ସହରର କୁସ୍ତିଯୋଦ୍ଧା ଯନ୍ତର ମନ୍ତରରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ତିନି ଜଣ ବରିଷ୍ଠ କୁସ୍ତିଯୋଦ୍ଧାଙ୍କ ପାଇଁ ଆଜି ହଜାର ହଜାର କୁସ୍ତିଯୋଦ୍ଧାଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଥିବା ଅଭିଯୋଗ କରାଯାଇଛି। ଭାରତୀୟ କୁସ୍ତି ମହାସଂଘକୁ କେନ୍ଦ୍ର ସରକାର ସସ୍ପେଣ୍ଡ କରିବା ପରେ ଏବେ ସମସ୍ତ ପ୍ରତିଯୋଗିତା ଏବଂ ତାଲିମ କେନ୍ଦ୍ର ବନ୍ଦ ରହିଥିବା କାରଣରୁ ଅଭ୍ୟାସ ବାଧାପ୍ରାପ୍ତ ହୋଇଛି। ସରକାର କେବଳ ତିନି ଜଣଙ୍କ ପାଇଁ ହଜାର ହଜାର କୁସ୍ତିଯୋଦ୍ଧାଙ୍କ ଭବିଷ୍ୟତକୁ ଅଣଦେଖା ନ କରନ୍ତୁ ବୋଲି ଦାବି କରାଯାଇଛି। ସେପଟେ ଭାରତୀୟ କୁସ୍ତି ସଂଘର ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂଙ୍କ ନାଁରେ ପୁଣି ଥରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ରେସଲର ସାକ୍ଷୀ ମଲିକ। ବ୍ରିଜଭୂଷଣଙ୍କ ସହଯୋଗୀମାନେ ପରିବାର ଲୋକଙ୍କୁ ଫୋନ୍ କରି ଧମକ ଦେଉଥିବା ବେଳେ ସରକାରଙ୍କଠାରୁ ସୁରକ୍ଷା ଲୋଡ଼ିଛନ୍ତି ସାକ୍ଷୀ ମଲିକ।
सब कुछ नींद भी हराम करके प्रैक्टिस करते रहते हैं अपना भविष्य बनाने के लिए, और ये लोग हैं आसानी से यहाँ धरना वहाँ धरना, ये करके वो करके सारा बर्बाद करके रखे हैं। हमारे बच्चों का भविष्य एकदम खतरे में पड़ा हुआ है। ये जब दोनों लोग अपना इस्तीफा दे दिए हैं तो हमारा गेम शुरू करवाएं। एक साल से गेम कोई भी गेम नहीं हुआ है, सारा कैंसिल होते हुए जा रहा है।
पिछले 2 दिन से जो है वो बृजभूषण के आदमी जो है वो फिर से एक्टिव हो गए हैं। मेरे घर मेरी मदर के पास कॉल जाता है धमकी के लिए कि उसी के किसी आदमी का कि जल्द से जल्द आपके घर में किसी पे केस होने वाला है। तो मैं ये बात अपनी पहुंचाना चाहती हूँ कि हम सुरक्षित रहें, ये सरकार की जिम्मेवारी है।